Hello guys, back to new ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଜାଣିବା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏକ ବହୁତ ବଡ଼ ଅପଡେଟ୍ ବିଷୟରେ ଆଲୋଚନା କରିବା। ରଥଯାତ୍ରା ପୂର୍ବରୁ ଲକ୍ଷ ଲକ୍ଷ ମହିଳାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ରଥଯାତ୍ରା ସମୟରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି? ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ ଏବଂ ଭିଡ଼ିଓ ଭାଇରାଲ ହେଉଛି। ଅନେକ ଲୋକ କହୁଛନ୍ତି ଯେ ରଥଯାତ୍ରା ଅବସରରେ ହିତାଧିକାରୀଙ୍କର ଖାତାକୁ ଟଙ୍କା ପଠାଇ ପାରନ୍ତି। ତେବେ ବାସ୍ତବରେ କ'ଣ ଅପଡେଟ୍ ରହିଛି, ଆସନ୍ତୁ ଜାଣିବା। ମିଳୁଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ନୂଆ ଆବେଦନ ଏବଂ ପେଣ୍ଡିଂ କେସ୍ ଗୁଡ଼ିକ ଯାଞ୍ଚ କାମ ଚାଲୁଛି। ସରକାର କହୁଛନ୍ତି ବା ସରକାର ଚାହିଁଛନ୍ତି ଯେ ଯୋଗ୍ୟ ମହିଳାମାନେ ମାତ୍ର ଏହି ଯୋଜନାର ସୁବିଧା ପାଆନ୍ତୁ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ କିମ୍ବା ଡେବିଟ୍ ସକ୍ରିୟ ନାହିଁ, ସେମାନଙ୍କୁ ତୁରନ୍ତ ଏହି କାମ ସମାପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ବନ୍ଧୁମାନେ, ରଥଯାତ୍ରା ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ତ ଏହି ପର୍ବ ବା ଏହି ସମୟରେ ସରକାର ବିଭିନ୍ନ ଜନହିତକାରୀ ଘୋଷଣା କରିଥାନ୍ତି। ତେଣୁ ଅନେକ ହିତାଧିକାରୀ ଆଶା ରଖିଛନ୍ତି ଯେ ସୁଭଦ୍ରା ଯୋଜନା ନେଇ ମଧ୍ୟ କୌଣସି ବଡ଼ ଘୋଷଣା ଆସିପାରେ। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଥଯାତ୍ରା ଦିନ ଟଙ୍କା ଜମା ହେବ ବୋଲି ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, କୌଣସି ଗୁଜବ କିମ୍ବା ଭୁଲ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। କେବଳ ସରକାରୀ ୱେବସାଇଟ୍ ଏବଂ ଆଧିକାରିକ ସୂଚନା ଉପରେ ଭରସା କରନ୍ତୁ। ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ନିୟମିତ ଭାବରେ ନିଜ ବ୍ୟାଙ୍କ ଖାତା ଚେକ୍ କରନ୍ତୁ ଏବଂ ମୋବାଇଲ ନମ୍ବର ଅପଡେଟ୍ ରଖନ୍ତୁ। ସରକାରଙ୍କ ପକ୍ଷରୁ ନୂଆ ତାରିଖ କିମ୍ବା ପେମେଣ୍ଟ ସମ୍ବନ୍ଧୀୟ କୌଣସି ଘୋଷଣା ଆସିଲେ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।